ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମା ତାରାତାରିଣୀ ମନ୍ଦିର ଦର୍ଶନ କରିବାକୁ ଯିବା। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମା ତାରାତାରିଣୀ ମନ୍ଦିର ପୀଠକୁ। ଆପଣମାନେ ଆସିବାକୁ ଚାହୁଁଥିଲେ ବ୍ରହ୍ମପୁର ଠାରୁ 30 କିଲୋମିଟର ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 151 କିଲୋମିଟର ଲାଗିଥାଏ। ବର୍ତ୍ତମାନ ମା ତାରାତାରିଣୀ ମନ୍ଦିର ଯାଉଥିବା ରୋଡ଼ ଗେଟ୍ ପାଖରେ ପହଞ୍ଚିଲୁ। ଫାଇନାଲି ସାଙ୍ଗମାନେ, ତାରାତାରିଣୀ ଗେଟ୍ ପାଖକୁ ଆସିଲୁ, ଯାହାକି ଆଉ 2 କିଲୋମିଟର ରହିଲା। 2 କିଲୋମିଟର ପରେ ତାରାତାରିଣୀ ମନ୍ଦିରକୁ ଯିବା। ଆମେ ବାଇକ୍ ସାହାଯ୍ୟରେ ଆସିଗଲୁ ମନ୍ଦିର ପାଖକୁ, ଆଉ କିଛି ସମୟରେ ପହଞ୍ଚିଯିବା। ମା ତାରାତାରିଣୀ ମନ୍ଦିର ଏଇ ପର୍ବତ ଉପରେ ରହିଛି, ଯାହାକି ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବା। ଟୁରିଷ୍ଟ ପାଇଁ ଏଇ ମନ୍ଦିରଟି ବହୁତ ଫେମସ୍ ଏବଂ ଟୁରିଷ୍ଟ କରିବାକୁ ମଧ୍ୟ ଆସୁଛନ୍ତି, ପିକନିକ୍ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ମନ୍ଦିରର ପାଦଦେଶରେ ପହଞ୍ଚିଗଲେଣି। ଏଇ ସାଇଡ଼ରେ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି ଉପରକୁ ଯିବାକୁ। ଉପରକୁ ଯିବାକୁ ହେଲେ ପ୍ରାଇଭେଟ୍ ଗାଡ଼ିରେ ଯାଇପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଯାଇପାରିବେ। ଏବଂ ଆପଣଙ୍କୁ ଦେଖାଇ ପାରୁଥିବେ ଯେ ଏହି ଯେଉଁ ଦେଖାଯାଉଛି ଏଇ ମନ୍ଦିର ପୀଠ, ଉପରକୁ ଯିବା। ବର୍ତ୍ତମାନ ଗାଡ଼ି ପାର୍କିଂ କଲୁ, ଯାହାକି ଟିକଟଟା 20 ଟଙ୍କା ନେଲା। ମନ୍ଦିରରେ ଭୋଗ ଲଗାଇବା ପାଇଁ କିଛି ଭୋଗ ପ୍ରସାଦ ପାଇଁ ନେଲୁ, ଯାହାକି ଫୁଲ, ଧୂପକାଠି, ନଡ଼ିଆ, କଦଳୀ ଏବଂ ଚନ୍ଦନ, କର୍ପୂର, ଯାହା ସିନ୍ଦୁର, ଚୁଡ଼ି ଏବଂ ଚୁନରି ସବୁ। ବର୍ତ୍ତମାନ ଆମେ ଚପଲକୁ ଯେଉଁ କିଣିଲୁ, ପ୍ରସାଦ ଭୋଗ କିଣିଲୁ, ସେଠାରେ ରଖିଦେଲୁ ଏବଂ ଗାଡ଼ି ତ ପାର୍କିଂ ଆଗରୁ ଆପଣ ଦେଖିଦେଲେ, ଟିକଟ କାଟିଲୁ। ବର୍ତ୍ତମାନ ଗାଡ଼ି ଏବଂ ଚପଲ ସବୁ ସୁରକ୍ଷିତ ହେଇଗଲା। ଏବେ ଖାଲି ରହିଲା ମନ୍ଦିର ମାନେ ପର୍ବତ ଉପରକୁ ଯିବାକୁ, ମାଆଙ୍କ ପାଖକୁ ଯିବାକୁ। ଆଉ ଆଗକୁ ଆଉ କିଛି କିଛି ଦୂର ରହିଲା। ସେ ସିଡ଼ି ଆସୁଛି, ସିଡ଼ି ଦ୍ୱାରା ଉପରକୁ ଆମେ ଯିବା। ବର୍ତ୍ତମାନ ଆମେ ମନ୍ଦିରର ପାଦଦେଶରେ ପହଞ୍ଚିଗଲେ। ମନ୍ଦିରର ପାଦଦେଶରେ ଏବଂ ଚଣା ମଧ୍ୟ କିଣିବା। ଏଠାରୁ ଆମେ ପାହାଚ ଚଢ଼ି ପର୍ବତ ଉପରେ ଥିବା ମା ତାରାତାରିଣୀ ମନ୍ଦିର ପାଖକୁ ଯିବା ଏବଂ ଏଠାରୁ ଷ୍ଟାର୍ଟ କରିବା। ଆପଣ ଯଦି ବସ୍ ସାହାଯ୍ୟରେ ଉପରକୁ ଯିବାକୁ ଚାହୁଁଛନ୍ତି ତ ଟିକଟ 30 ଟଙ୍କା ଲାଗିଥାଏ, କିମ୍ବା ଲିଫ୍ଟ ସାହାଯ୍ୟରେ ଯିବାକୁ ଚାହୁଁଛନ୍ତି ଜଣଙ୍କ ପିଛା 45 ଟଙ୍କା ଲାଗିଥାଏ। କିନ୍ତୁ ଆମେ ପାହାଚ ଚଢ଼ି ଉପରକୁ ଯିବାକୁ ଚାହିଁଲୁ। 999ଟି ପାହାଚ ରହିଛି ଏବଂ ଆଗରେ ଆମେ ବାନର ଦଳ ଦେଖିବା। ଏଠାରେ ବାନର ବା ମାଙ୍କଡ଼ ଅଧିକ ଦେଖାଯାଇଥାଏ। ମାଙ୍କଡ଼ ପ୍ରତି ସାବଧାନ, କାହିଁକିନା ଭୋଗ ଛଡ଼ାଇ ନେଇଥାନ୍ତି। ବର୍ତ୍ତମାନ ଆମେ 100 ପାହାଚ ଚଢ଼ି ଆସିଲୁଣି ହେରି ଉପରକୁ, ଆହୁରି ବହୁତ ପାହାଚ ରହିଛି। ଏଠାରେ କୁକୁରମାନେ ପହରା ଦେଇଛନ୍ତି, ଦୁଇ ଚାରି ଆହୁରି ସେପଟେ ଅଛନ୍ତି, ଆହୁରି ସେପଟେ କେତେ ଶୋଇଛନ୍ତି। ଏଠାରେ ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ପାଣି ପିଉଛି, ବହୁତ ଶୋଷିଲା ଅଛି। ଆଉ କେତେ ପାହାଚ ଚଢ଼ି ଆସିଲେଣି? ହିସାବ ଖରାପ ହେଉଛି। ଲାଗିବନି କି କମ୍ ପାହାଚ ହେଇ? ଆଉ ଯାଇ ହବନି, ଏଠାରେ ବିଶ୍ରାମ କରିବା, ଆଉ ଟିକେ ପରେ ଯିବା। ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ କିଛି କିଛି ପାହାଚ ପରେ ଆମେ ପହଞ୍ଚିଯିବା ଏବଂ ଉପରର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ହାଲିଆ ଲାଗିଲାଣି, ହାଲିଆ ହେଇଗଲାଣି, ହାଲିଆ ହେଇଗଲାଣି, ହାଲିଆ ହେଇଗଲାଣି। ମା ତାରାତାରିଣୀ ମନ୍ଦିର ଶକ୍ତିପୀଠ ପହଞ୍ଚିଗଲେ। ଆମେ ପହଞ୍ଚିଗଲୁ ମା ତାରାତାରିଣୀ ମନ୍ଦିର ଶକ୍ତିପୀଠ। ଏଠାରେ ଦେଖିପାରୁଥିବେ, ମେନ୍ ଗେଟ୍ ବହୁତ ସୁନ୍ଦର ଆକର୍ଷଣୀୟ ହୋଇଛି ଏବଂ ବାନର ଦଳ ମଧ୍ୟ ବୁଲୁଛନ୍ତି। ଏଠାରେ ଲୋକମାନେ ସେଲଫି ମୋବାଇଲରେ ଉଠାଉଛନ୍ତି, ଅନେକ ଫଟୋ ମଧ୍ୟ ଉଠାଉଛନ୍ତି, ଫଟୋଗ୍ରାଫ କରିକିରି ଘରକୁ ମଧ୍ୟ ନେଉଛନ୍ତି। ଆଉ ଚତୁଃପାର୍ଶ୍ୱରେ ବାତାବରଣ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ସକାଳୁ ସକାଳୁ ଆସିଲା ବେଳକୁ ଟିକେ ଲେଟ୍ ହେଲାଣି ପରା ଲାଗୁଛି। ବହୁତ ଖରା ହେଲେ ଭୀଷଣ ଭୀଷଣ ହେଲାଣି। ଏଠାରେ ଗଜ ଦେଖିପାରୁଥିବେ ଆପଣ, ପଥରରେ ନିର୍ମାଣ ହୋଇଛି।
ଏଠାରୁ ତଳକୁ ଦେଖିଲେ କିପରି ଦେଖାଯାଉଛି ଦେଖନ୍ତୁ। ଆମେ ସେଇ ରାସ୍ତା ବାଟେ ଆସିଥିଲୁ, ଦେଖନ୍ତୁ, ବ୍ରିଜ୍ ଡେଇଁକିରି ଆସିଥିଲୁ। ଏପଟି ଦେଖିଲେ ବହୁତ ଛୋଟ ଛୋଟ ଦେଖାଯାଉଛି, ଉପରୁ ଦେଖିଲେ ବହୁତ ଛୋଟ ଦେଖାଯାଉଛି। ପଥରରେ ବହୁତ ସଜା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ଉପରେ ଖାଡ଼ି ପରା ପଡ଼ିଛି, ପତଳା ଜେଇ ତାର। ବାନର ଦଳ ଡେଇଁଲେଣି। ଛୋଟ ଛୋଟ ଗାଁ ଯାକ ଛୋଟ ଛୋଟ ଦେଖାଯାଉଛି, ଘର ଯାକ ବହୁତ ଛୋଟ ଦେଖାଯାଉଛି, ଗାଡ଼ି ମଟର ଯାଉଛି ହେଲେ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବାକୁ ବାହାରିଲୁ। ଆପଣମାନଙ୍କୁ ଦେଖେଇଛି ଏବଂ ମନ୍ଦିର ଗେଟ୍ ଦେଖିପାରୁଥିବେ ଏବଂ ଭିତରକୁ ଗଲେ ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦେଖାଇବି। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଇଠି ଦେଖିପାରୁଥିବେ ଯଜ୍ଞକୁଣ୍ଡ ଏବଂ ଏଠାରେ ଆଗକୁ ଭୋଗ ପ୍ରସ୍ତୁତି ହୋଇଥାଏ ମଧ୍ୟ। ଏଠାରେ ଛୋଟ ବଡ଼ ସବୁ ମନ୍ଦିର ରହିଛି। ଆପଣ ଆଗକୁ ଆଗକୁ ଦେଖିପାରୁଥିବେ ଭିଡ଼ିଓଟି, ମା ତାରାତାରିଣୀ ମନ୍ଦିର ଦେଖାଯାଉଛନ୍ତି।
ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ।
ଏଠାକାର ଆପଣମାନଙ୍କୁ ଚତୁଃପାର୍ଶ୍ୱ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇବି ଏବଂ ଆପଣ ଦେଖିନିଅନ୍ତୁ, ପଥରରେ ନିର୍ମାଣ ବହୁତ ସୁନ୍ଦର ଭାବରେ କଳାକୃତି ହୋଇଛି। ଏଠାକାର ବହୁତ ସୁନ୍ଦର ଦେଖାଯାଉଛି ନଜାରା। ମା ତାରାତାରିଣୀ ମନ୍ଦିରଟି କୁମାରୀ ପର୍ବତ ଉପରେ ବିଦ୍ୟମାନ ଏବଂ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଏଠାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠାରେ ଶ୍ରୀ ଗଣେଶଙ୍କର ମନ୍ଦିର ରହିଛି। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ସିଦ୍ଧ ବିନାୟକ ମନ୍ଦିର ରହିଛି ଏବଂ ମନ୍ଦିରର ଚତୁଃପାର୍ଶ୍ୱ
ରହିଛି। ଓମ୍ ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତି ମୂର୍ତ୍ତି ମାମହಂ। ଓମ୍ ଶ୍ରୀ ନୃସିଂହାୟ ନମଃ। ଏଠାରେ ଦେଖିପାରୁଥିବେ ଶ୍ରୀ ଭଗବାନ ଶ୍ରୀ ନୃସିଂହଙ୍କର ମୂର୍ତ୍ତି ରହିଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ରହିଛି।
ପାର୍ଶ୍ୱ ଦେବାଦେବୀଙ୍କ
ବହୁତ ମଜା ଲାଗୁଛି, ଥଣ୍ଡା ମଧ୍ୟ ଲାଗୁଛି। ଏରିଆଟା ପଥରରେ ଖୋଦିତ ହୋଇଛି, ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର।
ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଦେଖାଇବା ପରେ ଏବଂ ବସ୍ ଘାଟି ଦ୍ୱାରା ଆସିବା ଏବଂ ବସ୍ ଷ୍ଟାଣ୍ଡ ଯାହାକି ଉପରେ ରହିଛି ତାହା ବୁଲାଇ ଦେଖାଇବି ଏବଂ ଲିଫ୍ଟ ଯାହାଦ୍ୱାରା କି ଉପରକୁ ଆସିବା ପାଇଁ ଏବଂ ଯିବା ପାଇଁ ଲିଫ୍ଟ ଦେଖାଇବି। ମନ୍ଦିର ଦର୍ଶନ ପରେ କିଛି ଭୋଗ ଆଣିବାକୁ ଯିବା। ଏଠାରେ ଖେଚୁଡ଼ି ଭୋଗ 20 ଟଙ୍କା ଏବଂ କାକରା ଭୋଗ 15 ଟଙ୍କା। ଆମେ ଦୁଇ ପ୍ୟାକେଟ୍ ଧରିଲୁ।
ଖେଚୁଡ଼ି ଭୋଗ ଦୁଇଟା, ଯାହାକି 20 20 40।
ମନ୍ଦିର ଦର୍ଶନ ସାରି ବାହାରକୁ ବାହାରିଲୁ। ସୂର୍ଯ୍ୟ କିରଣର ବହୁତ ଆଲୋକ ପଡ଼ିଲାଣି ଆଉ ଏବଂ ଗରମ ମଧ୍ୟ ଲାଗିଲାଣି। ଏଠାରେ ନଡ଼ିଆ ଭଙ୍ଗାଯାଏ ଏବଂ ପୂର୍ବରୁ ଥିବା ମୂର୍ତ୍ତି ମଧ୍ୟ ଏଠାରେ ଅଛି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ମା ତାରାତାରିଣୀଙ୍କର ପୂର୍ବ ମୂର୍ତ୍ତି ଏଠାରେ ରହିଛି। ଟୁର୍ ପାଇଁ ଏହି ଜାଗାଟି ବହୁତ ଫେମସ୍। ଦୂର ଦୂରାନ୍ତରରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏଠାର କାରୁକାର୍ଯ୍ୟ ଏବଂ ସୁନ୍ଦରତା ଦେଖି ମୋହିତ ହୋଇଥାନ୍ତି ଏବଂ ଫଟୋ ମଧ୍ୟ ଉଠାଇଥାନ୍ତି। ଆପଣ ଦେଖିପାରୁଥିବେ, ଖମ୍ବଟି ବହୁତ ସୁନ୍ଦର ଦେଖାଯାଉଛି। ଉପରୁ ତଳକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ବଡ଼ ବଡ଼ ଗଛ ଛୋଟ ଦେଖାଯାଇଥାଏ। ଦେଖିପାରୁଥିବେ, ଋଷିକୁଲ୍ୟା ନଦୀ ତୀରରେ ରହିଛି ଏହି ମନ୍ଦିରଟି। ଗାଁ, ଗୋଟିଏ ଗାଁକୁ ଆପଣମାନଙ୍କୁ ଦେଖାଇ ପାରୁଥିବେ। ଦେଖନ୍ତୁ, ଘର ଗୋଟିକ ବହୁତ ଛୋଟ ଛୋଟ ଦେଖାଯାଉଛି। ବ୍ରିଜ ମଧ୍ୟ ଦେଖାଯାଉଛି। ଏପଟେ ଦେଖନ୍ତୁ, ବାନର କିପରି ଅଛି। ମନ୍ଦିରକୁ ଦୂରରୁ ଦେଖିଲେ ବହୁତ ଆକର୍ଷଣୀୟ ଲାଗିଥାଏ ଏବଂ ଏଠାରେ ଲାଇଟ୍ ଲାଗିଛି, ଯାହାକି ରାତିରେ ଆହୁରି ସୁନ୍ଦର ଆକର୍ଷଣୀୟ ହୋଇଥାଏ। ଏବଂ ଏଠାରେ ଦେଖନ୍ତୁ, ସବୁ ପସରା ପଡ଼ିଛି, ଯାହାକି ଦହିପଣା, କାକୁଡ଼ି, ଚଣା ଏବଂ ଖେଳନା ସବୁ ପଡ଼ିଛି।
ଏପଟେ ଦେଖିପାରୁଥିବେ, ଲିଫ୍ଟ ସାହାଯ୍ୟରେ ତଳୁ ଯିବାକୁ ଏବଂ ଉପରକୁ ଆସିବାକୁ ହୋଇଥାଏ। କେବଳ 45 ଟଙ୍କା ନେଇଥାଏ ଜଣଙ୍କ ପିଛା। ଉପରକୁ ଯିବା ଏବଂ ମନ୍ଦିର ଆକର୍ଷଣୀୟତା ଦେଖିବା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ଦେଖାଯାଉଛି।
ଜୟ ମା ତାରାତାରିଣୀ। ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ସାମ୍ନାରେ ଆପଣ ରହିଛନ୍ତି। ମାନଙ୍କୁ ନିବେଦନ କି ଥରେ ମାତ୍ର ଆସି ବୁଲି ଯାଆନ୍ତୁ ମା ତାରାତାରିଣୀ ମନ୍ଦିର। ଜୟ ମା ତାରାତାରିଣୀ ମନ୍ଦିର।
ଜୟ ମା ତାରା। ଦୟାକରି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କାରଣ ଆମେ ସମସ୍ତ ଜାଗା ଆପଣଙ୍କୁ ବୁଲି ବୁଲି ଦେଖେଇବୁ। ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
ବର୍ତ୍ତମାନ ଏବେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ବୁଲାଇ ଦେଖାଇବି ଏବଂ ବସ୍ ଷ୍ଟାଣ୍ଡ, ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ଉପରକୁ ଆସୁଛି, ଘାଟି ସାହାଯ୍ୟରେ ଉପରକୁ ଆସୁଛି, ତାହା ମଧ୍ୟ ଦେଖାଇବି। ଏବଂ ଉପରକୁ ଆଉ ଗୋଟିଏ ନୂଆ ବନାଯାଇଛି, ଯାହାକି ଦହି ଭୋଗ ଲାଗିଛି, ତାହା ଦେଖାଇବାକୁ ଯିବି। ଏବଂ ଏଠାରେ ଦେଖିପାରୁଥିବେ, ଏପଟେ ମଧ୍ୟ ଖେଳନା ପସରା ପଡ଼ିଛି, କାକୁଡ଼ି ମଧ୍ୟ ବିକ୍ରି ହେଉଛି। ଏବଂ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ଏବଂ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ବସ୍ ଆସିଗଲାଣି ଏବଂ ବସ୍ରୁ ଯାତ୍ରୀମାନେ ଓହ୍ଲାଇବେ ଏବଂ ନୂଆ ଯାତ୍ରୀ ବସ୍ ତଳୁ ଓହ୍ଲାଇବେ। ମାତ୍ର 30 ଟଙ୍କା ଜଣଙ୍କ ପିଛା, 30 ଟଙ୍କା ବସ୍ରେ। ପର୍ବପର୍ବାଣୀ ସମୟରେ ଆସିଲେ ବହୁତ ଭିଡ଼ ରହିଥାଏ ଏବଂ ପର୍ବପର୍ବାଣୀ ଯଥା ନବରାତ୍ରି, ଦୁର୍ଗା ପୂଜା, ଦଶହରା, କାଳୀପୂଜା, ଚୈତ୍ର ପୂର୍ଣ୍ଣିମା, ଏମିତି ବହୁତ ଶକ୍ତିପୀଠରେ ବହୁତ ଭିଡ଼ ରହିଥାଏ। ଏବଂ ଉପରକୁ ଯିବା, ଯାହାକି ଦହି ଭୋଗ ଲାଗିଥାଏ ଶୁଣିଥିଲି, ସେଇ ଉପରକୁ ଯାହାକି ମନ୍ଦିରର
ମନ୍ଦିରର ପାହାଡ଼ର ପୁରା ଟପ୍ରେ ଅଛୁ।
ଏଠାରେ ବହୁତ ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ମଧ୍ୟ।
ମା ତାରାତାରିଣୀ ମନ୍ଦିର ପର୍ବତର ପୁରା ଉଚ୍ଚ ଭାଗରେ ଆମେ ଏବେ ଅଛୁ। ମନ୍ଦିର ଆହୁରି ତଳେ ରହିଯାଉଛି। ସବୁଠାରୁ ଉଚ୍ଚରେ ଏଇଟା ଗୋଟେ ବନା ହେଇଛି। କ'ଣ ପାଇଁ ବନା ହେଇଛି?
ଏଠି ମାଙ୍କ ଦହି ହାଣ୍ଡି ରଖା ହଉଛି।
ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ସମସ୍ତ ଦେଖାଇଲି। ବର୍ତ୍ତମାନ ବହୁତ ଭୋକ ଲାଗିଲାଣି। ଏଠାରେ ବିକ୍ରି ହେଉଛି ମଧ୍ୟ କାକୁଡ଼ି ଖାଇବା। କାକୁଡ଼ି ଗୋଟିଏ 10 ଟଙ୍କା ଏବଂ ତା ସହିତ ମସଲା ମଧ୍ୟ ଲଗାଇଥାଏ। କାକୁଡ଼ି ଚଞ୍ଚା ଚାଲିଛି। କାକୁଡ଼ି ଖାଇବା, ମସଲା ପକାଇ ଖାଇବା କାକୁଡ଼ି, ବହୁତ ମଜା ଲାଗିବ। ଏହାପରେ ଲିଫ୍ଟରେ ଯାଉଥିବା ଏବଂ ଆସୁଥିବା ଦେଖିବାକୁ ଯିବା।
ଏଠାରେ ଲିଫ୍ଟରେ ଯିବା ଆସିବାକୁ ରାସ୍ତା ଅଛି, ଯାହାକି ଲିଫ୍ଟରେ ଆସିପାରିବେ ଏବଂ ଯାଇପାରିବେ ମଧ୍ୟ। ଟିକଟ 45 ଟଙ୍କା।
ବର୍ତ୍ତମାନ ଲିଫ୍ଟଟି ତଳକୁ ଯାଉଛି ଏବଂ ନୂଆ ଯାତ୍ରୀ ଉପରକୁ ଆସୁଥିବେ। ଏଠାରେ ଦେଖିପାରୁଥିବେ, ମାଙ୍କଡ଼ମାନଙ୍କୁ ଚଣା ପକାଯାଉଛି, ଯାହାକି ଚଣା ତାଙ୍କର ବହୁତ ସ୍ୱାଦିଷ୍ଟ ଲାଗିଥାଏ।
ମା ତାରାତାରିଣୀ ମନ୍ଦିର ଦର୍ଶନ ଭ୍ରମଣ ସରିଲା। ଏବେ ବର୍ତ୍ତମାନ ଆମେ ପର୍ବତ ତଳକୁ ଯିବା। ଆପଣମାନେ କ୍ୟାମେରା ସହିତ ମୋର ଆସନ୍ତୁ। ଜୟ ମା ତାରାତାରିଣୀ।
ଦେଖନ୍ତୁ ସାଙ୍ଗମାନେ, ଏବେ 10ଟା ଉପରେ ହବଣି, ହେଲେ ଲୋକମାନେ ଆସୁଛନ୍ତି। ଭାଇମାନେ ହାଲିଆ ହେଲେଣି।
ସବୁଦିନ ଯାଉଛ?
ସେ ଯୋଉ ଘର ଯାହା ନାହିଁ, ସେଠି ମୁଁ ମଟର ଚଲେଇବି, ପାଣି ଷ୍ଟାଫ୍ ଆମେ।
ହଁ ହଁ ଓ ହଁ ହଁ ହଁ।
ହେଲେ ବସ୍ରେ ଯାଉନ?
ନାଇଁ, ବସ୍ ଫ୍ରି, ଆମକୁ ସବୁ ଫ୍ରି। ହେଲେ ତ ମୁଁ କ'ଣ କରିବି? ସେଠି ଆଉଥରେ ଆସିବାକୁ ପଡ଼ିବ ତ।
ନାଇଁ, ଏମିତି ତ ଗଲେ ଏକ୍ସରସାଇଜ ହେଲା ହବ।
ନାଇଁ, ମୁଁ ଏ ଯେ ଅଭ୍ୟାସଟା କାହିଁ ବନ୍ଦ କରିବି?
ହଁ ହଁ।
ବସ୍ ଯାଇକି ଆଉଥରେ ମୁଁ ସେଥିରୁ ଆଉଥରେ ଓହ୍ଲିକି ଆସିବାକୁ ପଡ଼ିବ। ସେଠୁ ଓହ୍ଲିକି ଆସିବାକୁ ପଡ଼ିବ।
ଏ ବାଟରେ କୋଉଠି ଅଛି କି?
ମୁଁ ଏମିତିକା ପଳଉଛି ଅଧା ଦୂର।
ତାପରେ ଅଭ୍ୟାସଟା ରହିବ ହେଲେ ଭଲ ଏକା ନା।
ଏ ମଝିରେ କୋଉଠି ଅଛି?
ହଁ, ତମେ ଦେଖିନ? ସେଠି ଆମ ପାଣି ଟାଙ୍କି ଅଛି, ଘର ଦୁଇଟା ଅଛି, ସେଠି ଗୋଟେ ପାଣି ଟ୍ୟାପ୍ ଅଛି ତା ସିଧା।
ହଁ, ପାଣି ଗୋଟେ ଗଛଟେ ଗୋଟେ ପଡ଼ିଛି ତ।
ହଁ।
ହଁ, ସେଇଠି।
ସେଠି
ପାଣି ଆମେ ପିଇଲୁ ତ, ଏବେ ଆଇଲୁ।
ହଁ, ସେଠି ମୁଁ ଯିବି। କୋଉ ଗାଁ ତମର?
ଆମର କବି ସୂର୍ଯ୍ୟନଗର ପାଖରେ ସୁନାର ଝୋଳା।
ହଁ, ବାଇକ୍ରେ ଆସିଛ ହରି?
ବାଇକରେ।
ଦର୍ଶନ କଲ ନା?
ହଁ, ଦର୍ଶନ କଲୁ।
ଗହଳି ଏବେ ତ। କେତେ ପାଉଛ? ଏଇଟା 500, ଏଇଟା 1000 ପାଉଛ, ଆଉ ମୁଁ ଏ 500 ପାଉଛି।
ଟୋଟାଲି 1000 ପାଉଛ?
1000।
ହେଲେ 500 ଯିବ, ଆଉ ଆଇବ?
ଆଉ ଥରେ ଆସିବି, ମୋର କାମ ସାରି ମୁଁ ଆସିବି। 2ଟା କି 3ଟା ହବ ଆସିଲା ବେଳକୁ।
ହେଲେ ଦିନକୁ 2 ଥର ଯାଅ, ଯିବା ଆସିବା ହେଉଥିବ?
ନାଇଁ, ଯଦି କୋଉଦିନ ବାଇଚାନ୍ସ ଦରକାର ପଡ଼ିଲେ ଯାଉଛି, ନହେଲେ ଦିନକୁ ଗୋଟେ ଥର ଯିବାକୁ ପଡ଼ିବ।
ଗୋଟେ ଥର ଦିନେ
ଯାଇ ଗୋଟେ ଥର ଆସିବାକୁ ପଡ଼ିବ। ଯଦି ଦରକାର ପଡ଼ିବ ଆଉ ଥରେ ଯିବାକୁ ପଡ଼ିବ। ଯଦି କାରେଣ୍ଟ ଫାରେଣ୍ଟ ଯଦି ବନ୍ଦ ହେଇଯିବ।
ହଁ, କରେଣ୍ଟ ପଳେଇଥିବ।
କରେଣ୍ଟ ପଳେଇଥିବ।
କହିଲା ମୁଁ ଭୋକରେ ସେଠି କେତେ ମୁଁ ଆଉ ଉପରୁ ଯଦି 2ଟା ଭିତରେ ମୁଁ ଖାଇବା ଯିବି, ପ୍ରସାଦ ମିଳିଯିବ ମୋତେ ଖାଇବା। ଆଉ ତାପରେ ଗଲେ ଆଉ ମିଳିବ? ମିଳିବନି। ତେଣୁକରି ମୁଁ ଏମିତି କୋଉଦିନ ବାଇଚାନ୍ସ ଦରକାର ପଡ଼ିଲେ 2ଥର, ନହେଲେ ଗୋଟେ ଥର ଯିବି, ଆଉ ଥରେ ଗୋଟେ ଥର ଆସିବି।
ହଉ।
Daily duty.
ହୁଁ, ଡେଲି।
ମାଙ୍କର ଲୀଳା ତ ବଢିଆ ମଜା ଲାଗେ।
ମାଙ୍କର ଦୟାରେ ମୁଁ ଯାଉଛି।
ହଁ, ମାଙ୍କର
ସେ ମା ଏକା ମତେ କହୁଛନ୍ତି ଆଣୁଛନ୍ତି, ହେଲା କି? କେମିତି ଲାଗୁଛି ଦେଖୁଛ?
ହଁ, ମା ବଡ଼ କରୁଣାମୟୀ ପ୍ରକୃତରେ।
କରୁଣା ନହେଲେ ଆମେ ଯାଉଛୁ।
ନା, କୃପା ତାର କୃପା।
ସେବା କାମ ଯାଉଛି।
ଆଉ
ଏତିକି ବେଳକୁ ମୁଁ ସବୁଦିନ ଯିବି।
ହଁ, ହଉ ହଉ।
2ଟା 3ଟା ବେଳକୁ ଆସିବି।
ତାହେଲେ ତା ମା ଦୟା ଥାଉ।
ଜୟ ମା ତାରାତାରିଣୀ। ଫାଇନାଲି ଆମେ ତାରାତାରିଣୀ ମାଙ୍କ ତାରାତାରିଣୀ ମନ୍ଦିର ଭ୍ରମଣ କରି ଏବଂ ପର୍ବତରୁ ତଳକୁ ଆସିଲୁ ହେରି। ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଲୁ। ଜୟ ମା ତାରାତାରିଣୀ।